ଭାରତୀୟ ମୁଦ୍ରାକୁ ଅନ୍ତର୍ଜାତୀୟ କାରବାରର ମାଧ୍ୟମ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରୟାସ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମ୍ ହେଉଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଟଙ୍କାକୁ ବିନିମୟର ମାଧ୍ୟମ କରିବାକୁ ଆରବିଆଇ ନେଇଛି ପଦକ୍ଷେପ। ଡଲାରକୁ ବିନିମୟର ମାଧ୍ୟମ ଭାବରେ ଗ୍ରହଣ କରିବାକୁ ରାଜି ନଥିବା କିଛି ଦେଶ ସହ ଭାରତୀୟ ମୁଦ୍ରାରେ କାରବାର କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟବସ୍ଥା କରିଛି। ଏଥିପାଇଁ ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କଗୁଡ଼ିକୁ ଆରବିଆଇ ଠାରୁ ଅନୁମତି ନେଇ ସ୍ପେଶାଲ ରୁପି ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଯେଉଁ ଦେଶ ସହିତ ଟଙ୍କାକୁ ବିନିମୟର ମାଧ୍ୟମ କରାଯିବ, ସେହି ଦେଶର ଏକ ବ୍ୟାଙ୍କ ସହିତ ଭାରତୀୟ ବ୍ୟାଙ୍କର ଲିଙ୍କ ରହିବ। ଭାରତୀୟ ଆବେଦନକାରୀମାନେ ଭାରତୀୟ ବ୍ୟାଙ୍କରେ ଟଙ୍କା ଜମା କଲେ ତାହା ସ୍ପେଶାଲ ଭୋଷ୍ଟ୍ରୋ ଆକାଉଣ୍ଟକୁ ଯିବ। ସମ୍ପୃକ୍ତ ଦେଶର ବ୍ୟାଙ୍କରେ ଇନଭଏସ୍ ବାହାରିବା ପରେ ଭାରତୀୟ ଆମଦାନୀକାରୀମାନଙ୍କୁ ତାଙ୍କର ସାମଗ୍ରୀ ମିଳିବ। ୟୁକ୍ରେନ୍ ଉପରେ ଆକ୍ରମଣ ଯୋଗୁଁ ରୁଷିଆ ଉପରେ ଅନେକ ଦେଶ କଟକଣା ଲଗାଇଛନ୍ତି। ଫଳରେ ବିନିମୟର ମାଧ୍ୟମ ବର୍ତ୍ତମାନ ପରିସ୍ଥିତିରେ ରୁଷିଆ ପାଇଁ ସୃଷ୍ଟି କରିଛି ଅସୁବିଧା। ଆଉ ଏଭଳି ସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନେଇଥିବା ପଦକ୍ଷେପ ଭାରତୀୟ ଆମଦାନୀକାରୀମାନଙ୍କୁ ସୁହାଇବ ଏବଂ ଏଥିସହିତ ଭାରତୀୟ ମୁଦ୍ରା ଉପରେ ରହୁଥିବା ଅନ୍ତର୍ଜାତୀୟ ଚାପ ମଧ୍ୟ କିଛିଟା ପରିମାଣରେ କମ୍ ହୋଇପାରିବ ବୋଲି ଆଶା।